କେଇ ଘଣ୍ଟାରେ ଖୁସି ପାଲଟିଗଲା ଦୁଃଖ। କାଲି ଭଉଣୀ ବାହାଘରରେ ଧୁମଧାମରେ ନାଚିଲେ, ଭୋଜି ଭାତ ବି ସାଥିରେ ଖାଇଲେ, ହାତ ଗଣ୍ଠି ବି ଫିଟାଇଥିଲେ। ହେଲେ କିଏ ଜାଣିଥିଲା ଏସବୁ ଶେଷ ସମୟ ପାଇଁ ହେଉଛି ଏହି ଖୁସି। କାରଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 11 ଜଣଙ୍କ ଜୀବନ। ବିବାହ ଉତ୍ସବର ଘଣ୍ଟାଏ ପରେ ଦୁର୍ଘଟଣା ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଭଉଣୀ ବିବାହରେ ଯୋଗଦେବା ପାଇଁ ବହୁ ଖୁସିରେ ସେ ଯାଇଥିଲେ। ହେଲେ କିଏ ଜାଣିଥିଲା ଭଉଣୀଙ୍କ ବିବାହ ସାନ ଭଉଣୀ ରୂପାଲୀଙ୍କ ପାଇଁ ଶେଷ ଖୁସି ହେବ। ଭଉଣୀ ବିବାହରେ ହାତଗଣ୍ଠି ଫିଟାଇଥିଲେ ସୋନାଲିଙ୍କ ସାନ ଭଉଣୀ ରୂପାଲୀ ପ୍ରଧାନ। ହେଲେ ବସ୍ ଦୁର୍ଘଟଣାରେ ତାଙ୍କ ପ୍ରାଣ ଚାଲିଯାଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେବଳ ରୂପାଲୀ ନୁହନ୍ତି, ବଡ଼ ଭଉଣୀ ଶିବାନୀ ପ୍ରଧାନଙ୍କର ବି ମୃତ୍ୟୁ ହୋଇଛି। ଶିବାନୀ ଶିକ୍ଷକତା କରୁଥିଲେ। ଭଉଣୀ ବିବାହ ରିସେପସନରେ ଯୋଗ ଦେବାକୁ ଯାଇଥିଲେ। ହେଲେ ଫେରିଲା ତାଙ୍କ ମୃତଦେହ। ବଡ଼ ବାପା ତ୍ରିପତି ପ୍ରଧାନ, କାକା ରମେଶ ପ୍ରଧାନ ଓ ସମ୍ପର୍କୀୟ କକା ସୀତାରାମଙ୍କର ମଧ୍ୟ ଜୀବନ ଯାଇଛି ଏହି ଦୁର୍ଘଟଣାରେ। ବଡ଼ ବାପା ଝିଅ ଭଉଣୀ ସୁଜ୍ଞାନୀ ପ୍ରଧାନ, 3 ବର୍ଷର ପୁତୁରା ଦେବାଂଶୁ ଓ ବର୍ଷକର ଆଦ୍ୱୀଙ୍କର ବି ମୃତ୍ୟୁ ହୋଇଛି ଏହି ଦୁର୍ଘଟଣାରେ। ସେପଟେ ସୁଜ୍ଞାନୀଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗୋଟିଏ କି 2 ଘଣ୍ଟା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଜୀବନର ଗୋଟିଏ ମୁହୂର୍ତ୍ତରେ ଖୁସିରେ ପୂରି ଉଠିଥିବା ପରିବାର ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ସୂଚନା ଅନୁସାରେ ବ୍ରହ୍ମପୁର ବ୍ରହ୍ମାନଗରରେ ବାହାଘର ଉତ୍ସବରେ ଯୋଗଦେବା ପାଇଁ ଯାଇଥିଲେ କନ୍ୟା ଯାତ୍ରୀ। ପାଟପୁର ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗାଁରୁ କନ୍ୟାଯାତ୍ରୀ ଦଳ ଯାଇଥିଲେ। କନ୍ୟାକୁ ଛାଡ଼ିବା ପରେ ଭୋଜି ଖାଇ ଏକ ମିନି ବସ୍ରେ ପ୍ରାୟ 30 ଜଣ ଫେରୁଥିଲେ ନିଜ ଘରକୁ। ରାତି ପ୍ରାୟ 1:30 ବେଳେ ମଳାଭଞ୍ଜା ନିକଟରେ ମିନି ବସ୍ଟି ପହଞ୍ଚିଥିଲା। ଠିକ୍ ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ଓଏସ୍ଆର୍ଟିସି ବସ୍ ଦ୍ରୁତ ଗତିରେ ମିନି ବସ୍କୁ ଦେଇଥିଲା ଧକ୍କା। ଆଉ ତାପରେ ଚାଲିଯାଇଥିଲା 12 ଜଣଙ୍କ ଜୀବନ। Bureau report, Kalinga Today Live.